କଟକ ପାରାଦୀପ ରାସ୍ତାର 15 ନମ୍ବର ବଜାର ନିକଟରେ ବାଇକ୍ ଦୁର୍ଘଟଣାରେ ଜଣେ ଆହତ। ପ୍ରାପ୍ତ ଖବର ଅନୁଯାୟୀ, ଆଜି ରାତ 10:30 ସମୟରେ ପାରାଦୀପରୁ ନିଜ ଘର ବାଗେଇକୁ UD 33 K 7187 number ବିଶିଷ୍ଟ ବାଇକ୍ ଯୋଗେ ଫେରୁଥିବା ସମୟରେ 15 ନମ୍ବର ବଜାର ନିକଟରେ ରାସ୍ତା ପାର୍ଶ୍ୱରେ ଥିବା କର୍କରେ ନିଜର ଭାରସାମ୍ୟ ହରାଇ ଧକ୍କା ହୋଇଥିଲା। ଫଳରେ ଜନୈକ ଯୁବକ ଗୁରୁତର ଆହତ ହୋଇ ରାସ୍ତା ପାର୍ଶ୍ୱରେ ପଡ଼ି ରହିଥିଲେ। ଘଟଣାର ବିଶେଷ ସୂତ୍ରରୁ ଖବର ପାଇ ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସଦସ୍ୟ ଓ ଯୁବ ସମାଜସେବୀ ପଙ୍କଜ ତରାଇ ଘଟଣାସ୍ଥଳରେ ପହଞ୍ଚି ଆହତ ଯୁବକଙ୍କୁ ଉଦ୍ଧାର କରି କୁଜଙ୍ଗ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀର କର୍ମଚାରୀମାନେ ଘଟଣାର ଖବର ପାଇ ଉକ୍ତ ସ୍ଥାନରେ ପହଞ୍ଚି ଆହତ ଯୁବକଙ୍କୁ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇ ପ୍ରାଥମିକ ଚିକିତ୍ସା କରାଇଥିଲେ। ଅପରପକ୍ଷରେ ଆହତ ବାଇକ୍ ଆରୋହୀଙ୍କ ଜଣକ ବାଗେଇ ଅଞ୍ଚଳର ନୃସିଂହ ରାଉତଙ୍କ ପୁଅ ଚନ୍ଦ୍ରକାନ୍ତ ରାଉତ ଓରଫ ବାପି ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।